ଦେବୀ ସର୍ବଭୂତେଷୁ ମା ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏ ୱାନ୍। ଦର୍ଶକ ବନ୍ଧୁ, ବହୁ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଏହି ଧରାପୃଷ୍ଠରେ ଆଗମନ କରିଛନ୍ତି ମା ଦୁର୍ଗା। ତେବେ ଚଳଚଞ୍ଚଳ ହୋଇ ଉଠିଛି ଗାଁ ଠାରୁ ସହର। ଦର୍ଶକ ବନ୍ଧୁ, ଆଜି ହେଉଛି ନବରାତ୍ରିର ତୃତୀୟ ଦିନ। ଆଜି ମା ଚନ୍ଦ୍ରଘଣ୍ଟ ପୂଜା ପାଆନ୍ତି। ମା ଦୁର୍ଗା ଚନ୍ଦ୍ରଘଣ୍ଟଙ୍କ ରୂପରେ ପ୍ରତ୍ୟେକ ମାଙ୍କ ମନ୍ଦିର, ପ୍ରତ୍ୟେକ ପୀଠରେ ଆଜି ପୂଜା ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ସହରର ଇଷ୍ଟଦେବୀ ମା ଭଣ୍ଡାରଘରଣୀଙ୍କ ମନ୍ଦିରଠାରେ। ଆପଣମାନେ ଦେଖିପାରୁଥିବେ, ଆଜି ଦୂର ଦୂରାନ୍ତରରୁ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ମାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ କିଛି ଭକ୍ତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ବୁଝିନେବା କିପରି ଭାବରେ ଆଜି ନବରାତ୍ରର ତୃତୀୟ ଦିନ ପାଳନ କରୁଛନ୍ତି। ନମସ୍କାର ମ୍ୟାଡ଼ାମ, ପାଳନ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି? ମା ଦୁର୍ଗାଙ୍କର ଆଜି ଆଗମନ ହେଉଛି।
ଶାରଦୀୟ ଦୁର୍ଗା ପୂଜା ଲାଗି ସମସ୍ତଙ୍କୁ ଅଭିନନ୍ଦନ। ଆଜି ପୁରା ଦେଖୁଥିବେ, ମନ୍ଦିର ସାରା ଭକ୍ତମାନଙ୍କର ସମାରୋହ ଚାଲିଛି ଆଉ ଭକ୍ତମାନଙ୍କ ମନରେ ଅନେକ ଉତ୍ସାହ ଆଉ ଉଦ୍ବେଗ ମାଙ୍କୁ ନେଇକି। ମାଙ୍କୁ ଟିକେ ଦେଖିବା, ମାଙ୍କୁ ଗୁହାରି କରିବା, ମାଙ୍କୁ ନିଜ ଦୁଃଖ କଥା ଜଣାଇବା। ସମସ୍ତେ ଆସିଛନ୍ତି ମାଙ୍କ ପାଖକୁ, ମା ମଧ୍ୟ ତାଙ୍କ ଦୁଃଖ ଶୁଣିବେ। ଏଇ 9 ଦିନ ମା ଆମ ପାଖକୁ ଆସୁଛନ୍ତି, ମା ସମସ୍ତଙ୍କ ଦୁଃଖ ଶୁଣିବାକୁ ଆସୁଛନ୍ତି। ତେଣୁ ସମସ୍ତେ ଆମେ ଉତ୍ସାହିତ ଅଛୁ ଭକ୍ତମାନେ। ଏବେ ତ ଆରତି ହେଲା, ବହୁତ ଭିଡ଼ ଜମୁଛି। ଆରତି ନେଲୁ ଆଉ ମାଙ୍କୁ ନିଜ ନିଜ ଦୁଃଖ କଥା ଆମେ ଜଣାଇଛୁ।
ନିଶ୍ଚିତ ଭାବରେ, ଯେପରି ଭାବରେ ମ୍ୟାଡ଼ାମ କହୁଥିଲେ, ମା ସମସ୍ତଙ୍କ ଦୁଃଖ ବୁଝିବେ। ଦର୍ଶକ ବନ୍ଧୁ, ଏଠାରେ ଏପରି ମାନ୍ୟତା ରହିଛି, ଯେଉଁ ଭକ୍ତ ଯେଉଁ ମନସ୍କାମନା ନେଇକି ଆସନ୍ତି, ସମସ୍ତଙ୍କୁ ମା ପୂରଣ କରନ୍ତି, ସମସ୍ତଙ୍କ ଦୁଃଖ ଦାରିଦ୍ର୍ୟକୁ ଦୂର କରନ୍ତି। ତେବେ ଚାଲନ୍ତୁ, ଆମ ନିକଟରେ ଅନ୍ୟ କିଛି ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବୁଝିନେବା ଆଜିର ଏଇ ପବିତ୍ର ଦିନ ଉପଲକ୍ଷେ ସେ କ'ଣ କହିଛନ୍ତି। କଣ କହିବେ, ଆଜି ନବରାତ୍ରିର ତୃତୀୟ ଦିନ, ଗହଳି ଜମିଛି, କେତେ ଉତ୍ସାହିତ ଅଛନ୍ତି?
ପ୍ରଥମେ ମୁଁ ସାରା ଓଡ଼ିଶାକୁ, ସାରା ଭାରତର ଲୋକମାନଙ୍କୁ ନବରାତ୍ରି ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ଆଉ ଆଜି ହେଉଛି ନବରାତ୍ରିର ନବଦିନର, ଆମର ନବରାତ୍ରିର ତୃତୀୟ ନବମୀ। ଆଉ ଦେଖୁଛନ୍ତି ଆପଣ, ମା ନବରଙ୍ଗପୁର ମା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପାଖକୁ ଜନସମୁଦ୍ରରେ ଭରି ଉଠିଛି। ମା ପାଖକୁ ସମସ୍ତେ ନିଜ ନିଜର ମନସ୍କାମନା ନେଇକରି ଆସନ୍ତି, ମାଆକୁ ଗୁହାରି କରନ୍ତି, ବିଭିନ୍ନ ଜିନିଷ ଆସିକି ମାଆକୁ ଦୁଃଖ ଜଣାନ୍ତି। ଆଉ ଦେଖୁଛନ୍ତି ଆପଣ, ବିଭିନ୍ନ ଭକ୍ତମାନେ ବିଭିନ୍ନ ସେମାନଙ୍କର ମନର ଦୁଃଖ ଜଣାନ୍ତି ମା ଆଗରେ ଆସିଛନ୍ତି। ଆଉ ମା ନିଶ୍ଚୟ ସେମାନଙ୍କର ଗୁହାରି ଶୁଣିବେ ଆଉ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏତିକି। ଆଉ ବହୁତ ଉତ୍ସାହିତ। ଆଉ ମାଆଙ୍କର, ମା ଭଣ୍ଡାରଘରଣୀ ତ ନବରଙ୍ଗପୁରର ପ୍ରତିଷ୍ଠାର ଦେବୀ। ମାଆଙ୍କର ବିଷୟରେ ଆଉ କିଛି ବର୍ଣ୍ଣନା କରିହେବନି। ମା ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି, କାହିଁକି ନା ମାଙ୍କର ଆଗମନ ହେଇଛି। ତେବେ ଆମ ନିକଟରେ କିଛି ମହିଳା ମଧ୍ୟ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କ ଠାରୁ ବୁଝିନେବା। ମ୍ୟାଡ଼ାମ, କଣ କହିବେ, କେତେ ଉତ୍ସାହିତ ଅଛନ୍ତି? ନବରାତ୍ରିର ଆରମ୍ଭ ହୋଇଯାଇଛି।
ସମସ୍ତଙ୍କୁ ଶାରଦୀୟ ପୂଜାର ଅନେକ ଅନେକ ଅଭିନନ୍ଦନ। ଏଇ 10 ଦିନକୁ ଆମେ ଅପେକ୍ଷା କରିଥାଉ। ଯେଉଁ କାଶତଣ୍ଡି ଫୁଲ ଆମର ନଦୀ ପଠାରେ ଫୁଟିବା ଆରମ୍ଭ କରିଦେଲେ ଆମେ ଖୁସିରେ ବିଭୋର ହେଇଯାଉ, ଯାହା ମା ଆସିବାକୁ ଅନେଇକିନା କାଶତଣ୍ଡିରେ ଫୁଲ ଫୁଟିଲା। ତାପରେ 9 ଦିନ ଧରିକିନା ମାଙ୍କର 9ଟି ରୂପ ହେଇଥାଏ। ଦଶମୀ ଦିନ ବିଜୟ ଦଶମୀ ହେଇଥାଏ। ଆଉ ଯେଉଁ ମନୋବାଞ୍ଛା ପୂରଣ କରିବା ପାଇଁ ଆମର ନବରାତ୍ର ଧାରୀମାନେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ 9 ଦିନ ଯାଇ ଦୀପ ଜଳେଇଥାନ୍ତି। 9 ଦିନ ଦିନ ସେମାନେ ନିଜର ଅଭିଳାଷ ପୂର୍ଣ୍ଣ କରିବା ହେତୁ ତାପରେ ସେମାନେ ନବକନ୍ୟାକୁ ପୂଜା କରିକି ନିଜର ବ୍ରତକୁ ସେମାନେ ଖଣ୍ଡନ କରିଥାନ୍ତି। ଆମେ ତ ବହୁତ ଖୁସି ଅଛୁ ଯେ ବାହାରୁ ବି ଲୋକ ଆସୁଛନ୍ତି ବହୁତ ଆଡ଼ମ୍ବରରେ ନବରଙ୍ଗପୁରରେ।
ମ୍ୟାଡ଼ାମ, କଣ କହିବେ, ଆପଣଙ୍କ କଣ ମନସ୍କାମନା ଧରିକି?
ମନସ୍କାମନା ତ ଅତି ଅଛି, ଯୋଉଟାକି ହୃଦୟର ସହିତ ସେଟା କୁହାଯାଏ, କାହାକୁ କହିବା ଦରକାର ନାହିଁ। ମା ନିଜ ମନ ଜାଣିକିନା ସେ ଆମର ମନସ୍କାମନାଟା ପୂରଣ କରିଥାନ୍ତି। ଦୁଃଖ ଜଣେଇଲୁ ବାସ୍, ସିଏ ଜାଣିଲା, ଆମେ ଜାଣିଲୁ, ଆଉ କାହାକୁ ଜଣେଇବାର ଆବଶ୍ୟକତା ନାହିଁ। ସେ ପରା ମନର ଦେବୀ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଅତି ଉତ୍ସାହିତ ଅଛନ୍ତି ଭକ୍ତମାନେ। ତେବେ ଆମ ନିକଟରେ ଆଉ ଜଣେ ମଧ୍ୟ ଉପସ୍ଥିତ ଅଛନ୍ତି ଭକ୍ତ, ଚାଲନ୍ତୁ ତାଙ୍କ ବୁଝିନେବା ଆଜିର ଏହି ପବିତ୍ର ଦିନ ଉପଲକ୍ଷେ ସେ କଣ କହୁଛନ୍ତି। ସାର୍, ଆଜି କଣ କହିବେ? ନବରାତ୍ରିର ତୃତୀୟ ଦିନ, ନବରାତ୍ରି ଆରମ୍ଭ ହୋଇଯାଇଛି।
ମା ଭଣ୍ଡାର ଘରଣୀ। ଇଏ ହେଉଛି ସାବରୀ ତନ୍ତ୍ରପୀଠ। ରାଜା ଚୈତନ୍ୟ ଦେବ ଜଣେ ଧର୍ମପରାୟଣ ରାଜା ଥିଲେ, ଯିଏକି ରାଜ ଜଗନ୍ନାଥପୁରରେ ନିଜର ରାଜୁତି କରୁଥିଲେ। ସେହି ସମୟରେ ରାଜା ନିଜର ଇଷ୍ଟ ଦେବୀ ଭାବରେ ଭଣ୍ଡାରକୁ ଜଗିବା ପାଇଁ ବୋଲି ଭଣ୍ଡାର ଘରଣୀକୁ ସ୍ଥାପନା କରିଥିଲେ। ଯେଉଁ ସମୟରେ ପାପଡ଼ାହାଣ୍ଡି ରାଜାଙ୍କର ମୃତ୍ୟୁବରଣ ହୋଇଥିଲା, ସେ ସମୟରେ ରାଜା ପଳେଇ ଆସିଥିଲେ ଜଗନ୍ନାଥପୁରରୁ ନବରଙ୍ଗପୁରକୁ। ସେହି ସମୟରେ ଏହା ଥିଲା ନାରଙ୍ଗୀ ପଦର। ନାରଙ୍ଗୀ ପଦରକୁ ନବରଙ୍ଗପୁର ଗଡ଼ରେ ପରିଣତ କରା ଆଉ ରାଜା ଜଗନ୍ନାଥପୁରରୁ ମାଆଙ୍କୁ ଆଣି ପ୍ରତିଷ୍ଠା କରିଥିଲେ ନବରଙ୍ଗପୁରରେ। ମାଆଙ୍କର ମହିମା କହିଲେ ଅଲୌକିକ। ମାଆଙ୍କର ଉପଚାର ମଧ୍ୟ ଏଠି ଭିନ୍ନ ପ୍ରକାରର। ମାଆଙ୍କୁ ସମସ୍ତେ ପଶ୍ଚିମାମୁଖୀ ଏଠି ଦର୍ଶନ କରନ୍ତି, କାରଣ ମା ହେଉଛନ୍ତି ବହୁତ ଶକ୍ତିଶାଳୀ। ମାଆଙ୍କ ସାମ୍ନାରେ ଏକ କାଚ ଦର୍ପଣ ରଖାହେଇଛି, ଯୋଉ କାଚ ଦର୍ପଣରେ ସର୍ବସମ୍ମୁଖ ଦର୍ଶନ କରିଥାନ୍ତି। ଆଉ ଗୋଟେ କଥା ଅଛି, ଏଠି ମାଆଙ୍କ ପାଖରେ ଯିଏ ଯାହା ମନାସିଛି ତାହା ପାଇଛି। ତେଣୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ସମସ୍ତ ଭକ୍ତ ଛୁଟି ଆସନ୍ତି ଏହି ସାବରୀ ତନ୍ତ୍ରପୀଠ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସାର୍ ଏଇ ମନ୍ଦିରର ଇତିହାସକୁ ସେ ଦର୍ଶାଉଥିଲେ, କହୁଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି Papadahandi block vice chairman Sushant Behera sir. ସେ ଆଜି ମାଙ୍କ ଦର୍ଶନ କରିବା ପାଇଁ ଏଠି ଆସିଥିଲେ। ତେବେ ଚାଲନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି। ନମସ୍କାର ସାର୍। ସାର୍, ଆଜି ଆପଣ ମାଙ୍କ ଦର୍ଶନ କରିଥିଲେ, କେତେ ଖୁସି ଲାଗିଲା ଆପଣଙ୍କୁ ମାଙ୍କୁ ଦେଖିକି ଆଉ ଏତେ ଭିଡ଼ ଦେଖିକି ଆପଣ କଣ କହିବେ?
ନିଶ୍ଚିତ ଭାବରେ କହିବାକୁ ଗଲେ ଏଇ ବିଜୟା ଦଶମୀ ଉପଲକ୍ଷେ ଆଜି ମଧ୍ୟ ମାଙ୍କ ତୃତୀୟ ଦିନରେ ମା ଭଣ୍ଡାର ଘରଙ୍କ ପାଖରେ ପ୍ରବଳ ଜନସମାବେଶ ଦେଖିବାକୁ ମିଳୁଛି। ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରରୁ ଶ୍ରଦ୍ଧାଳୁ ବି ଆସିଛନ୍ତି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା ମାଆଙ୍କର ଅବତାର ଦେଖିକିରି। ଆଉ ଆଜି ପ୍ରାୟ ନବରଙ୍ଗପୁର ପୁରା ସହଳ ପଡ଼ିଛି, ସାରା ନବରଙ୍ଗପୁର ସହରଟା ପୁରା ଗହଳି ପୂର୍ଣ୍ଣ ହେଇଛି। ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ସୁଶାନ୍ତ ବେହେରା ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କ ଭିଡ଼ ଲଗାତାର ଭାବରେ ବଢି ଚାଲିଛି। ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝି ନେବା କଣ ତାଙ୍କ ପ୍ରତିକ୍ରିୟା ରହିଛି, ଆଜି ଏ ପବିତ୍ର ଦିନରେ ସେ କଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, ଆଜି ନବରାତ୍ରିର ତୃତୀୟ ଦିନ କିପରି ଭାବରେ ଆପଣ ଅନୁଭବ କରୁଛନ୍ତି ଆଉ କିପରି ଭାବରେ ପାଳନ କରୁଛନ୍ତି ଆପଣ ନବରାତ୍ରି?
ନବରାତ୍ରର ଆଜି ତୃତୀୟ ଦିନ, ଚନ୍ଦ୍ରଘଣ୍ଟା ଦର୍ଶନ କଲୁ। ଆଉ ମା ଭଣ୍ଡାର ଘରଣୀ ନବରଙ୍ଗପୁର ସହର ସହ ସମସ୍ତ ନବରଙ୍ଗପୁର ଜିଲ୍ଲାର ଆରାଧ୍ୟ ଦେବତା। ଏହି ଆରାଧ୍ୟ ଦେବତା ସମସ୍ତଙ୍କର ଦୁଃଖ କଷ୍ଟ ବୁଝେ। ଆଉ ପ୍ରତିବର୍ଷ ମହା ଆଡ଼ମ୍ବରରେ ନବରାତ୍ର ପୂଜା ମା ଭଣ୍ଡାରଘରଣୀ ମନ୍ଦିରରେ ହୁଏ ଏବଂ ମା ଭଣ୍ଡାରଘରଣୀ ସମସ୍ତଙ୍କର ସୁଖ ଦୁଃଖର ସାଥୀ। ଆଉ ସମସ୍ତଙ୍କ ଭକ୍ତମାନେ ବିଭିନ୍ନ ଆଶା ନେଇକରି, ବିଭିନ୍ନ ମନସ୍କାମନା ନେଇକରି ମାଙ୍କ ଦର୍ଶନ କରିଥାନ୍ତି ଏବଂ ମା ମଧ୍ୟ ସମସ୍ତଙ୍କର ଆଶା ଭରସା ପୂରଣ କରିଥାନ୍ତି। ଆଉ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ମାଙ୍କ ଦର୍ଶନ କରି ଆଶୀର୍ବାଦ କୃପା ଲାଭ କରିଥାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଭକ୍ତଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ମା ଭଣ୍ଡାର ସମସ୍ତଙ୍କର ମନସ୍କାମନା, ସମସ୍ତଙ୍କର ଆଶା ଭରସା ପୂରଣ କରିବେ। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ମା ଭଣ୍ଡାରଘର ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ଅମିତାଭ ତ୍ରିପାଠୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜି ଏ ନବରାତ୍ରି ଅବସରରେ କଣ କହିବାକୁ ଚାହୁଁଛନ୍ତି ଏବଂ କିପରି ଭାବରେ ସବୁ ପରିଚାଳନା କରୁଛନ୍ତି। ନମସ୍କାର ସାର୍। ସାର୍, କଣ କହିବେ, ନବରାତ୍ରି 9 ଦିନ ଚାଲିବ, କିପରି ଭାବରେ ପରିଚାଳନା କରୁଛନ୍ତି ଏବଂ ଆମେ ଦେଖିବାକୁ ପାଇଛୁ ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ଲାଗି ଆପଣ କଣ ପଦକ୍ଷେପ?
ନମସ୍କାର। ଅବିଭକ୍ତ ଜୟ ମା ଭଣ୍ଡାରଘରଣୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଭକ୍ତମାନେ ଆସୁଛନ୍ତି ଏବଂ ତା ସହ ଛତିଶଗଡ଼ ଏବଂ ଆନ୍ଧ୍ରାରୁ ବହୁତ ଭକ୍ତ ଆସୁଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ବହୁତ ଆଡ଼ମ୍ବରପୂର୍ଣ୍ଣରେ ମା ଭଣ୍ଡାରଘରଣୀଙ୍କ କାର୍ଯ୍ୟକ୍ରମ କରାଯାଉଛି ଆଉ ବହୁତ ଦର୍ଶକ ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି। ତେଣୁ ଏ ବର୍ଷ ମଧ୍ୟ ଶକ୍ତ ପରିଚାଳନା କରିଅଛୁ। ପୋଲିସ ଏବଂ ପ୍ରଶାସନକୁ ଆମେ ସୂଚିତ କରିଅଛୁ। ପୋଲିସ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଯେହେତୁ ଆଳତି ସନ୍ଧ୍ୟାବେଳେ ଆଳତି ହେଉଛି, ବହୁତ ଗହଳି ହେଉଛନ୍ତି। ତେଣୁ ଆମେ ସମସ୍ତେ ମିଶିକି କମିଟି ଏବଂ ପୋଲିସ ବାଲା ସବୁ ମିଶିକି କଣ୍ଟ୍ରୋଲ କରୁଛୁ ଏବଂ
ଆଜ୍ଞା।
ବର୍ଷ ଆମର ଲଙ୍ଗର ଖାଦ୍ୟ କରାହେବ, ଭକ୍ତମାନଙ୍କ ପାଇଁ ଲଙ୍ଗର ଖାଦ୍ୟ କରାହେବ। ତା ସହ ମିଷ୍ଟାନ୍ନ ଭୋଜନ ମଧ୍ୟ ଦିଆହେବ ଲୋକମାନଙ୍କୁ। ଏଥିସହ ଆମେ ପ୍ଲାନିଂ କରିଅଛୁ, ଏ ବର୍ଷ ଅର୍କେଷ୍ଟ୍ରାର ଆୟୋଜନ କରାହେବ। ସେଟା କିନ୍ତୁ ଲେଟ୍ରେ ହେଇପାରେ, ଫାଇନାଲି ନାହିଁ, ସେଟା ବି ହେବ। ଏବଂ ବହୁତ ଭକ୍ତ ଆସୁଛନ୍ତି, ଯେହେତୁ ମନ୍ଦିର ନୂତନ ରୂପରେ ଗଢ଼ି ହେଇଛି, ପୁରା ଆଲୋକୀକରଣ କରାହେଇଛି ପରମାନେଣ୍ଟଲି ଏବଂ ମୁଖଶାଳା ପୁରା ଆର୍ଟରେ କରାହେଇଛି ଏବଂ ବହୁତ ବହୁତ ବଢ଼ିଆ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ମାଆଙ୍କର ଭଣ୍ଡାରଘରଣୀଙ୍କର ଆଶୀର୍ବାଦ ନିମନ୍ତେ ସମସ୍ତେ ଆସନ୍ତୁ। ଆଗାମୀ ଦିନରେ ବହୁତ ଭକ୍ତ ଆସିବେ ଏଇ ମନ୍ଦିରକୁ। ଆମେ ସମସ୍ତ ଓଡ଼ିଶା ଯାକ ଲୋକଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ ମାଆଙ୍କର, ଯେହେତୁ ମା ପ୍ରତ୍ୟକ୍ଷ ଦେବୀ, ତେଣୁ ସମସ୍ତେ ଆସନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ।
ସାର୍, କଣ କହିବେ, ମନ୍ଦିର ଭିତରେ ମଧ୍ୟ ବହୁତ ଭିଡ଼ ହଉଛନ୍ତି ଭକ୍ତମାନେ, ତେବେ କିପରି ଭାବରେ କଣ୍ଟ୍ରୋଲ କରୁଛନ୍ତି?
ନିହାତି ଭାବରେ ଆମର ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି ଭିତରେ ଏବଂ ତା ସହିତ ପୋଲିସ ବାହିନୀ ବି ଅଛନ୍ତି। ସମସ୍ତେ ମିଶିକି କଣ୍ଟ୍ରୋଲ କରୁଛୁ, କୌଣସି ପ୍ରକାର ବି ବିଶୃଙ୍ଖଳା ନାହିଁ, ସମସ୍ତେ ମିଶିକି କଣ୍ଟ୍ରୋଲ କରୁଛୁ। ଆଉ ଯେତେ ବି ଲୋକ ଆସନ୍ତୁ, ଆମର ଏ ମନ୍ଦିର ପରିଚାଳନା କମିଟି ଏବଂ ଯେଉଁ ପୋଲିସ ମାନେ ଯେଉଁ ଭଳିଆ ସହଯୋଗ କରୁଛନ୍ତି, ସବୁ ଧରିକି ଆମେ କାମ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ପରିଚାଳନା କମିଟି ସଦସ୍ୟଙ୍କ ପ୍ରତିକ୍ରିୟା, ଅଫିସର୍ସଙ୍କ ପ୍ରତିକ୍ରିୟା, କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ସେମାନେ ପରିଚାଳନା କରୁଛନ୍ତି ଏହି ନବରାତ୍ରିର 9 ଦିନ। ସେ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ଆଶ୍ୱାସନା ଦେଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଜପୁରୋହିତ। ଚାଲନ୍ତୁ ତାଙ୍କଠାରୁ ବୁଝିନେବା, ଆଜି ନବରାତ୍ରିର ତୃତୀୟ ଦିନ କ'ଣ ନୀତିକାନ୍ତି ରହିଛି, କିପରି ଭାବରେ ପାଳନ କରାଯାଉଛି ନବରାତ୍ରିର ତୃତୀୟ ଦିନ। ଆଜ୍ଞା, କଣ କହିବେ, ଆଜି ନବରାତ୍ରିର ତୃତୀୟ ଦିନ, ଚନ୍ଦ୍ରଘଣ୍ଟାଙ୍କର ମାଙ୍କ ଦିନ, ତେବେ କିପରି ଭାବରେ ପାଳନ କରାଯାଉଛି, କଣ ନୀତିକାନ୍ତି ରହିଛି?
ଆଜି ସକାଳ ମାଙ୍କର ପ୍ରଥମ ଧୂପ ସରିବା ପରେ ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଉଛି। ଆଜି ଏଇ ଯେଉଁ ଚନ୍ଦ୍ରଘଣ୍ଟା ସ୍ୱରୂପିଣୀ, ସେ ସବୁକୁ ତାଙ୍କର ଘଣ୍ଟା ଶବ୍ଦରେ ସେ ପୃଥିବୀକୁ ନିୟନ୍ତ୍ରଣ କରୁଛନ୍ତି, ସୁରକ୍ଷିତ କରୁଛନ୍ତି। ମା ଭଣ୍ଡାର ଘରଣୀଙ୍କର ଆଜି ତୃତୀୟ ଧୂପ ଉଠିଯାଇଛି। ବର୍ତ୍ତମାନ ଆମର ମାଙ୍କର ପାଦ ପଦ୍ମରେ ରକ୍ତ ପଦ୍ମ ଏବଂ କୁଙ୍କୁମ, ହରିଦ୍ରା ଏସବୁ ଅର୍ଚ୍ଚନା ଚାଲିଛି। ଆଉ ମାଙ୍କର ମୂଳ ବୀଜ ମନ୍ତ୍ର ଜପ ଚାଲିଛି। ତନ୍ତ୍ରାନ୍ତ ମତରେ ମାଙ୍କର ନବରାତ୍ରିରେ ଆଜି ଚନ୍ଦ୍ରଘଣ୍ଟା ସ୍ୱରୂପିଣୀ ଭଗବତୀ ଭଣ୍ଡାର ଘରଣୀଙ୍କର ଏଠି ପୂଜା ଚାଲିଛି। ଭଗବତୀ ଭଣ୍ଡାର ଘରଣୀ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ଆରାଧ୍ୟା। ଆଜି ଭଣ୍ଡାର ଘରର ସେ ବସିଛନ୍ତି, ତେଣୁ ସେ ସମସ୍ତଙ୍କ ପାଖରେ ବାଣ୍ଟୁଛନ୍ତି ଧନ, ଜ୍ଞାନ, ଆୟୁ, ଆରୋଗ୍ୟ, ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତି କରିବା ପାଇଁ ଯେଉଁମାନେ ସାଧକମାନେ ଆସୁଛନ୍ତି, ଏଠି ପୂଜା କରୁଛନ୍ତି, ଯେ ଧନକାମୀ, ବିଦ୍ୟାକାମୀ, ରୋଗୀ ଆସୁଛି, ଏଠି ମାଙ୍କର ଭଣ୍ଡାର ଅପୂର୍ଣ୍ଣ ଅଛି। ସେ ଭଣ୍ଡାରରୁ କିଛି ମାଗି ନେବା ପାଇଁ ତ ମା ଆଜି ଭଣ୍ଡାର ଘରେ ନାମ ନେଇ ବସିଛନ୍ତି। ଆଉ ସେ ଜଗତକୁ କଲ୍ୟାଣ କରିବେ, ଜଗତକୁ ପଣତରେ ଘୋଡ଼ାଇ ରଖିବେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମୋ ନମଃ। ହେ ମା ଭଗବତୀ ଭଣ୍ଡାର ଘରଣୀ, ଏ ଜିଲ୍ଲାକୁ, ଏ ରାଜ୍ୟକୁ, ଏଇ ଯେଉଁ ଭାରତ ବର୍ଷକୁ ତୁ ଘଣ୍ଟ ଘୋଡ଼ାଇ ରଖ ମା, ଶସ୍ୟ ଶ୍ୟାମଳା କରେ। ଦେଶରୁ, ଜାତିରୁ, ଏଇ ଯେଉଁ ଆମର ଭାରତ ବର୍ଷରୁ ସମସ୍ତ ରୋଗ ଭୟ, ଚୋର ଭୟ, ସମସ୍ତ ଭୟ ଉପଦ୍ରବ ବିନାଶ କର ମା। ଏତିକି ମା ଭଣ୍ଡାର ଘରଣୀଙ୍କ ପାଖରେ ମୋର କାମନା। ଜୟ ମା ଭଣ୍ଡାର।
ସାର୍, କଣ କହିବେ, ଏପରି ମାନ୍ୟତା ରହିଛି କି ଏଠାରେ ଯିଏ ବି ଭକ୍ତ ଆସନ୍ତି ତାଙ୍କର ମନସ୍କାମନା ପୂରଣ ହୁଏ, ତେବେ ଏ ବାବଦରେ କଣ କହିବେ?
ମା ଭଣ୍ଡାର ଘରଣୀଙ୍କର ଏଇ ଯେଉଁ ଶାରଦୀୟ ଆଉ ବାସନ୍ତିକ ନବରାତ୍ରିରେ ବିଭିନ୍ନ ତାନ୍ତ୍ରିକ ମତରେ ମାଙ୍କର ଏଠି ଅର୍ଚ୍ଚନା କରାଯାଏ, ପୂଜା କରାଯାଏ। ଏଇ ଯେଉଁ ତାନ୍ତ୍ରିକ ପଦ୍ଧତି ବୈଦିକ ପଦ୍ଧତି ଠାରୁ ଅଲଗା ହେଇଛି। ଏଇ ସମୟରେ, ନବରାତ୍ରି ସମୟରେ ଯେଉଁମାନେ ମାନସିକ କରନ୍ତି, ମାଙ୍କୁ ଯାହା ମାଗନ୍ତି, ରୋଗମୁକ୍ତ ପାଇଁ, କରଜମୁକ୍ତ ପାଇଁ, ବିଦ୍ୟା ପ୍ରାପ୍ତି ପାଇଁ, ସିଦ୍ଧି ପାଇଁ, ବିଜୟ ପାଇଁ, ସମସ୍ତେ ଏଠି ପାଇକିରି ଯାଇଛନ୍ତି। ତେଣୁ ତ ମାଙ୍କର ମହିମା ଚତୁର୍ଦିଗରେ ବିଖ୍ୟାତ ହେଇଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ରାଜପୁରୋହିତଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଅଛନ୍ତି ନବରାତ୍ରିରେ? ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ନବରାତ୍ରିର ତୃତୀୟ ଦିନ, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ଏବଂ କଣ ମନସ୍କାମନା ମାଗିଲେ ଆପଣ ମା?
ଏଇଟା ହେଉଛି ଆମର ଶାରଦୀୟ ନବରାତ୍ରି। ଏଇ ନବରାତ୍ରି ପାଇଁ ଆମେ ଭକ୍ତ ବହୁତ ଉତ୍ସାହ ଆମ ମନରେ ଥାଏ। କେମିତି ନବରାତ୍ରି ଦଶହରା ଆମେ ଦର୍ଶନ କରିବୁ, କେମିତି ମା ଭଣ୍ଡାର ଘରଣୀଙ୍କ ପାଖରେ ଆସିବୁ, କେମିତି ମାଆଙ୍କୁ ଆମ ନିଜର ମନର କଥା କହିକି ଆମ ମନର ଯାହା ଭାବନା ତାଙ୍କ ପାଖରେ ପ୍ରକାଶ କରିବୁ ବୋଲି ଆମେ ସବୁବେଳେ ଜଗିଥାଉ। ପ୍ରାୟତଃ ଭକ୍ତ ଜଗନ୍ତି ଦଶହରା ନବରାତ୍ରି ପାଇଁ, ଆଉ ମାଆଙ୍କ ଚରଣରେ ଆସି ନିଜର ମନସ୍କାମନା ସବୁ କହିକି ସବୁ ନିଜ ବିଷୟରେ କୁହନ୍ତି। ଏଇ ଉତ୍ସାହଟା ସବୁବେଳେ ସମସ୍ତଙ୍କ ମନରେ ଥାଉ।
କେମିତି ଭାବରେ ଆପଣ ଦର୍ଶନ କରିଛନ୍ତି? ମାନେ ଶାନ୍ତି ଶୃଙ୍ଖଳା ଦର୍ଶନ
ବହୁତ ଶାନ୍ତି ଶୃଙ୍ଖଳା ହେଲା, ଯେହେତୁ ଶ୍ରୀ ନରସିଂହ ତ୍ରିପାଠୀ ରାଜପୁରୋହିତଙ୍କ ଇଏରେ ସବୁ ଇଏ ସହ ସମ୍ପନ୍ନ ହେଉଛି, ସେଇଟା ବହୁତ ଭଲ। ସମସ୍ତଙ୍କୁ ଦର୍ଶନର ସୁଯୋଗ ମିଳୁଛି, ସେଇଟା ବି ବହୁତ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, ଅତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଏଠାରେ ଦର୍ଶନ କରୁଛନ୍ତି, ମାଙ୍କ ପୂଜା ଆରାଧନା କରିକି ନିଜ ଘରକୁ ଯାଉଛନ୍ତି। ବନ୍ଧୁ, ଆମ ନବରଙ୍ଗପୁରର ପ୍ରତିଟି ଜାଗାରେ ପଣ୍ଡା ସୁନ୍ଦର ଭାବରେ।